ଭାରତ ସ୍ୱାଧୀନତା ହେବା ପାଇଁ 150 ବର୍ଷ ଲାଗିଥିଲା ଭାଇ। ଆଉ ଇଏ ଯେଉଁ ସମସ୍ୟା, ସେ ସମସ୍ୟା ଗୋଟେ ଦିନରେ କି 10 ଦିନରେ କି 15 ଦିନରେ ନିରାକରଣ ହୋଇପାରିବ ନାହିଁ। ଆମ ଭିତରେ ଆମର ମାନବିକତା, ଜିଜ୍ଞାସାଟା ଯେଉଁଟା ଦେଶ ପାଇଁ ଯେଉଁଟା ଡେଡିକେସନଟା ଆମ ଭିତରେ ଅଭାବ ଅଛି। ଆମ ପାଖରେ କ'ଣ, ଆମେ କାହାକୁ କହିବୁ? ଆମେ କାହାକୁ କହିବୁ? ଆମ କଥା କିଏ ଶୁଣିବ? ଏ ରାଜ୍ୟରେ କେହି ନାହାନ୍ତି। କିଛି କଥା ତାଙ୍କୁ ଆମେ କହିବୁ, ଉପସ୍ଥାପନା କରିବୁ, ଗୋଟେ କାଗଜରେ ଲେଖିକି ଦିଅ। ଯେଉଁମାନେ ସିଟ୍ରେ ବସିଛନ୍ତି, ଯେଉଁମାନେ ଆମେ ଯେଉଁମାନଙ୍କୁ ମାନେ ନେତା କରିକି ନେତା ଶ୍ରେଣୀୟ ଲୋକମାନଙ୍କୁ ଆମେ ବାଛିଛେ, ସେମାନଙ୍କର କେତେବେଳେ ଏଇ କଥାଟା, ଏଇ ବିଷୟଟା କି ଗଣଧାରଣାରେ ବସିଛନ୍ତି, ଏଇଟା ଗୋଟେ ବିରାଟ ସମସ୍ୟା ଆମ ଅଞ୍ଚଳର, ତାକୁ ସେମାନଙ୍କୁ ସେମାନେ ଦେଖିପାରୁନାହାନ୍ତି। ଅତି ଦୁଃଖ ଲାଗେ କହିଲା ବେଳକୁ। ଯଦି ମୋତେ ଗୋଟେ ଦିନ ତାଙ୍କ ପଦବୀଟା ଛାଡ଼ନ୍ତେ, ଗୋଟେ ଦିନ ଚମତ୍କାର କରିକି ମୁଁ ଛାଡ଼ନ୍ତି, ମୁଁ କହିବି, ମୁଁ ଛୋଟିଆ ଲୋକ, ଏଡ଼େ ବଡ଼ ସେତୁବନ୍ଧରେ ବାନ୍ଧିଲା ବେଳକୁ ଭଗବାନ ଯେଉଁ ଶ୍ରୀରାମଙ୍କର ସେତୁବନ୍ଧ ବାନ୍ଧିଥିଲେ, ସାମାନ୍ୟ ମୂଷା ଆମେ, କିନ୍ତୁ ଆମ ପରିକଳ୍ପନା ସେମାନଙ୍କୁ ଦେଖାଯାଉନାହିଁ। ଆମ ପରିକଳ୍ପନାରେ କ'ଣ ନା, ଯେଉଁଠି ତୁମ ପାଖରେ ଆଇନର ସହାୟତା ଅଛି, ଅର୍ଥର ସହାୟତା ଅଛି, ଆଡ଼ମିନିଷ୍ଟ୍ରେଟିଭ ପାୱାର ଅଛି, ବିଧାନସଭାରେ ତୁମକୁ ନିର୍ବାଚିତ କରିକି ପଠା ହେଇଛି, ତଥାପି ତୁମର ବଳ ନାହିଁ। କାହିଁକି ବଳ ନାହିଁ? କେଉଁଠି ବଳଟା ଲୁଚିଗଲା? କାହାକୁ ଡରୁଛ ହୋ ଭାଇ? ଏଇଠି ଆସିଥିଲେ ସରକାରଙ୍କ ପ୍ରତିନିଧି, ରାସ୍ତା କ'ଣ ଦେଖିନାହାନ୍ତି କି ଜାଣିନାହାନ୍ତି? ବିଭିନ୍ନ ସମୟରେ ବିଭିନ୍ନ ପୂଜା ପାଠ କରିକି, ଭୋଜି କରିକି, ବିଭିନ୍ନ ପ୍ରକାର ଏଣ୍ଟରଟେନ୍ କରିକି ପଇସା ଖର୍ଚ୍ଚ ହେଉଛି। ଏ ଗାତ ଗୁଡ଼ାକ କେଡ଼େ ବଡ଼ ବଡ଼ ଖାଲ, ସେଗୁଡ଼ାକରେ ଆମେ ଫିଲ୍ଅପ୍ କରିକିରି ସାମାନ୍ୟତମ ତ କିଛି ତ କରିପାରିବା। ଏବେ ବି ମୁଁ କହୁଛି, ମୁଁ ଆଜି ବି କହୁଥିଲି, ସବୁବେଳେ କହୁଛି, ଆମେ ନିଜେ କରିବୁ। ମୋତେ ଲାଗୁଛି ବୋଧେ ଜନସାଧାରଣ ଅନୁଗୁଳ ପାଖରୁ କାହାଠୁ ଟଙ୍କାଟେ, 2 ଟଙ୍କା, 10 ଟଙ୍କା, 15 ଟଙ୍କା, 100 ଟଙ୍କା ନେଇକିରି ପଇସା ଏକାଠି କରି ରୋଡ଼ କାମରେ ମିଶିବି, ଆଉ ମୁଁ ହେବି ରାଜା। ଆଉ ଭାଇମାନେ, ଆମର କୁଲି ରାଜା, ଆଉ କିଛି ଦରକାର ନାହିଁ, ଆଉ କୁଆଡ଼େ ମାଗିବାର ନାହିଁ। ନିଜେ ନିଜେ ପକେଇବା, ଗୋଟେ ଧୁରମୁସ ଧରିକି ବାଡ଼େଇବା, ଯାହା ହଉ ଲୋକଟା ହେଲେ କୁଆଡ଼େ ଯାଉଛି ହେଲେ ଏ କ'ଣଟେ ହେଲେ ତାର ଗୋଟେ ଆଶୁ ନିରାକରଣ ହେବ। ମୋ ଭିତରେ ମୁଁ ଏତିକି ତକ ଯାଇ ବି ପାରିବି। ଆଉ ଗଣଧାରଣାରେ ବସିକି, ଗଣଧାରଣାରେ 10-15 ବର୍ଷ, 10-15 ବର୍ଷ ବସିଲେ ବି ଏଇଠି ହେ କାମ କେବେ ବି ସମ୍ପୂର୍ଣ୍ଣ ହେବ ନାହିଁ। ମୋର କଥା ଯାହା ମୁଁ କହିଛି, ଏ ଧାରଣାକୁ କେମିତି ଉଠାଇଦେବେ, ଲୋକଙ୍କୁ କେମିତି ମୋଟିଭେଟ୍ କରିବେ, ବିଭିନ୍ନ ଦଳର ଲୋକ ଅଛନ୍ତି, କିଛି କାମ ହେଇପାରିବ ନାହିଁ। ସେଥିପାଇଁ ଆମେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସରୁ ମୁଁ ଓମେନ୍ ପ୍ରେସିଡେଣ୍ଟ ଅଛି। ମୋର କାମ, ମୁଁ ଚେତାବନୀ ଏନ୍ଏଚ୍ଆଇକୁ ଗୋଟିଏ କଥା, ଆମେ କେସ୍ ଫାଇଲ୍ କରିବୁ ହିଁ ଫାଇଲ୍ କରିବୁ ତାଙ୍କ ଏଗେନଷ୍ଟରେ। କାହିଁକି ଏତିକି ଲୋକଙ୍କର ଏମ୍ଏସିଟି ଫାଇଲ୍ ହେଇଛି, ଓକିଲମାନେ ଆମର କରିଛନ୍ତି, ଓକିଲ ବନ୍ଧୁମାନେ କରିଛନ୍ତି। ଆଉ ପରବର୍ତ୍ତୀ କାଳରେ ଆମେ ବି ଓକିଲ ସଂଘ ନିଷ୍ପତ୍ତି ନେବୁ ଯେ ଆମେ ପୁଣି ରାଜରାସ୍ତାକୁ ଉତରିବୁ, ନହେଲେ ଏ ରାସ୍ତା କେବେ ବି ହେଇପାରିବ ନାହିଁ ଭାଇମାନେ। ଆଉ ସାମ୍ବାଦିକ ଭାଇମାନଙ୍କୁ ମୋର ଆହୁରି ଆହୁରି ରିକ୍ୱେଷ୍ଟ, ଏ କଥାଟାକୁ କେମିତି ଦିଲ୍ଲୀ ଦରବାର ତକ ପହଞ୍ଚାନ୍ତୁ, ସରକାରଙ୍କ ପାଖକୁ ପହଞ୍ଚାନ୍ତୁ। ସରକାରଙ୍କ ପାଖରେ ଆପଣମାନେ ସବୁବେଳେ ରହୁଛନ୍ତି, ଆପଣ ସବୁବେଳେ ଭିଡ଼ିଓ କରୁଛନ୍ତି, ମେସେଜ ଦେଉଛନ୍ତି। ଏ ମେସେଜ ଚାରିଆଡ଼େ ସ୍ପ୍ରେଡ଼ ହଉ, ପ୍ରତ୍ୟେକ ଅଞ୍ଚଳରୁ ଦେଖିବେ ଫେସବୁକ୍ରେ ଆସୁଛି, 55 ରାଜପଥକୁ କେହି ଯିବନି ରେ ଭାଇ, ସେଠି ଗଲେ ମରଣା ଜନ୍ତା, କେତେବେଳେ ମରିବ, କ'ଣ ହେବ, ଏସବୁ ଜିନିଷ ଆମକୁ ଭାରି ଅସୁବିଧା ଲାଗୁଛି। ଏତେ ବଡ଼ ଡିଏମ୍ଏଫ୍ ଫଣ୍ଡ ଥାଇକି, ସହସ୍ର କୋଟି ଟଙ୍କା ଥାଇକି ଆମ ପାଖରେ ବି ଆମେ ଆଜି ନିର୍ବିକାର। ଆମେ କାହାକୁ କହିବୁ? ଆଡ଼ମିନିଷ୍ଟ୍ରେସନ୍ ପାଖକୁ ଗଲେ 5 ଜଣ ଭିତରକୁ ଯିବ, ଯିଏ 5 ଜଣ ଭିତରେ ସେ କଥା ଆମର ଶୁଣିବେ ନ ଶୁଣିବେ କିଛି ନାହିଁ। ଏଠି ସମସ୍ତେ ଖାଲି ନିଜେ ନିଜର କଥା ଚିନ୍ତା କରୁଛନ୍ତି, କେହି ବି ସାମାଜିକ ସମସ୍ୟାରେ ସାମିଲ ନାହାନ୍ତି। ମୋତେ ତ ହୃଦବୋଧ ହେଉନାହିଁ। ଆହୁରି ଜୋର ସେ ହେବ ଏବଂ ଷ୍ଟ୍ରାଇକ୍ ହଉ, ଆନ୍ଦୋଳନ ହଉ ଏବଂ ଅହିଂସା ରୂପକ ଆନ୍ଦୋଳନ ହଉ, ଯେଉଁଟାରେ କି ଆମ ଡିମାଣ୍ଡଟି ପୂରଣ ହେବ।